ବାଲେଶ୍ୱର ପୋଲିସ ତରଫରୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏତେ ସକାଳୁ ଏତେ ମାତ୍ରାରେ ଆସିକି ଆମର ଏଇ ଯେଉଁ ୱାକାଥନ୍ ଇଭେଣ୍ଟଟା ଥିଲା, ତାକୁ ସଫଳ କରିବା ପାଇଁ ଆମ ସହିତ ଯୋଗଦାନ ଦେଲେ। ବିଗତ 2 ସପ୍ତାହ ହେଲା ଆମେ କଣ୍ଟିନ୍ୟୁଅସଲି ଏଇ ଅଭିଯାନଟି ଚଲେଇଛୁ କି କେମିତି ସମସ୍ତଙ୍କୁ ଆମେ ଇନଫର୍ମ କରିପାରିବା, ସତର୍କ କରିପାରିବା, ତାକି ସେମାନେ ସାଇବର କ୍ରାଇମଠୁ ଦୂରେଇ ରହିବେ। ଆମର ଏଣ୍ଟାୟାର ଟିମ୍ ଯିଏ ଏପଟ ସାଇଡ଼୍ରେ ବସିଛି, ଆପଣମାନଙ୍କୁ କିଛି କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ବାର୍ତ୍ତା ଅଲରେଡ଼ି ଦେଇସାରିଲେଣି। ଆଉ ଦୁଇ ତିନିଟା ପଏଣ୍ଟ ଯେଉଁଗୁଡ଼ାକ ଆମର ମିସ୍ ହେଇଯାଇଛି, ସେଇଟା କେବଳ ମୁଁ କହିବି। ଆମର ବ୍ୟାଙ୍କର ଡିଟେଲ୍ସ ଆପଣ କାହାକୁ ଫୋନ୍ରେ ଦେବେନି, ଜାଣିପାରିଲେ। ଭିଡ଼ିଓ କଲିଂ ଫ୍ରଡ୍ ଯେଉଁଟା ହେଉଛି, ଶଶାଙ୍କ ଯେଉଁଟା ଡିଟେଲରେ ବୁଝେଇଲା ଗୋଟେ, ସେଇଟା ବି ଆପଣ ଜାଣିପାରିଲେ। ଆମର ଅନଲାଇନ୍ ଯେତେବେଳେ ବି ଯାଉଛନ୍ତି, ସତର୍କ ରହିବେ, ସେଇ ବିଷୟରେ ଆପଣ ଜାଣିପାରିଲେ। ଆମକୁ ବିନା ଭୟରେ ଆମ ସହିତ ଇନଫର୍ମେସନ୍ ସେୟାର କରିବେ, ତାକି ଆମେ ଆପଣଙ୍କୁ ସହଯୋଗ କରିପାରିବୁ, ସେଇଟା ମଧ୍ୟ ଆପଣ ଜାଣିପାରିଲେ। କିଛି ଆଉ ପର୍ଟିକୁଲାର ଜିନିଷ, ଆପଣମାନେ ସମସ୍ତଙ୍କ ପାଖରେ ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟେ ଗୋଟେ ATM card ମଧ୍ୟ ଥିବ ମୋର ଅର୍ ଲେସ୍। ବହୁତ ସମୟ ଏଥର ଏମିତି ହେଉଛି କି, ଅଧା ଟାଇମ୍ ତ ଏମିତି ହେଉଛି କି ସିନିୟର ସିଟିଜେନ୍ ମାନେ ଯେହେତୁ ବହୁତ ଥର ଭୁଲି ଯାଆନ୍ତି, ATM କାର୍ଡ଼ର ପାସୱାର୍ଡ଼ଟା ATM ସହିତ ଲେଖିକି ରଖିଦେଇଥାନ୍ତି। ବହୁତ ହି କମନ୍ ଟାଇପ୍ର ଏଇଟା ଗୋଟେ ଆମର ଫ୍ରଡ୍ ହେଉଛି। ଦେଖନ୍ତୁ, ଆଗ କାଳରେ କ'ଣ ହେଉଥିଲା? ଆମ ପାଖରେ କ୍ୟାସ୍ ଥିଲା, କ୍ୟାସ୍କୁ ଆମେ ୱାଲେଟ୍ରେ ଧରିକି ଫିଜିକାଲି ବୁଲୁଥିଲେ। ତ ଲୋକମାନେ ଆସୁଥିଲେ, ଫିଜିକାଲି ଆମଠୁ କ୍ୟାସ୍ଟା ନେଇକି, ଛଡ଼େଇ ନେଇକି ପଳାଉଥିଲେ। ସେଇଟା ଗୋଟେ କ୍ରାଇମ୍ ହେଉଥିଲା। ବର୍ତ୍ତମାନ କ୍ୟାସ୍ଟି ଡିଜିଟାଲ ହେଇଯାଇଛି, ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବହୁତ ଅଧିକା ହେଉଛି। ତ ବର୍ତ୍ତମାନ ଆଉ ଫିଜିକାଲି ଆସିକି ଚୋରି କରିବାର ଆବଶ୍ୟକତା ଲୋକମାନଙ୍କ ପାଖରେ ନାହିଁ, ଅଧିକା ନାହିଁ। ସେମାନେ କୋଉଠି ବି ଥାଇକି, ଆପଣ ଏଠି ବାଲେଶ୍ୱରରେ ଅଛନ୍ତି, ସେମାନେ ଦିଲ୍ଲୀରେ ଥାଇପାରନ୍ତି, କୋଲକାତାରେ ଥାଇପାରନ୍ତି, ଦେଶ ବାହାରେ ମଧ୍ୟ ଥାଇପାରନ୍ତି, କୋଉଠି ବି ଥାଇକି ଆପଣଙ୍କର ପଇସା ଚୋରି କରିପାରିବେ। ତ ଆମେ ଏଇ ଯେଉଁ ପର୍ଟିକୁଲାର କିଛିଟା ଜିନିଷ ଅଛି, ସେଇଗୁଡ଼ାକ ପ୍ରତି ବହୁତ ଧ୍ୟାନବାନ ହେବା ଉଚିତ। ଯେମିତିକି ଆମର ATM card, ATM କାର୍ଡ଼ର 16 ଟିକା ଡିଜିଟ୍ ଅଛି ସାମ୍ନାରେ, 16 ଡିଜିଟ୍ ସାମ୍ନାରେ ଅଛି। ତାପରେ ସେକେଣ୍ଡ ଜିନିଷ, ତାର ଗୋଟେ ଏକ୍ସପାୟରି ଡେଟ୍ ଅଛି। ATM କାର୍ଡ଼ର ଏକ୍ସପାୟରି କିମ୍ବା ଭ୍ୟାଲିଡ୍ ଥ୍ରୁ କରିକି ଲେଖା ହେଇଥାଏ ସେଥିରେ ତଳେ ଫ୍ରଣ୍ଟରେ। ଦେନ୍ ATM କାର୍ଡ଼କୁ ଟର୍ନ କଲେ ତା ପଛପଟେ ଗୋଟେ ତିନି ଟିକା CVV digit ଥାଏ। ଏଇ ତିନିଟା ଜିନିଷ ହେଲା ଆପଣଙ୍କର ATM କାର୍ଡ଼ର ନିଶ୍ୱାସ। ଯଦି ଏଇ ତିନିଟା ଜିନିଷ ଏକା ସାଙ୍ଗେ କାହା ପାଖେ ମିଳିଗଲା, ସେ ପୁରା ବ୍ୟାଙ୍କ ବାଲାନ୍ସ ଖାଲି କରିଦେବ। ତ କୌଣସି ବି ହାଲତରେ ଏଇ ତିନିଟା ଜିନିଷ ଆପଣ କାହାକୁ ବି କେବେ ବି ଦେବେ ନାହିଁ। ଏଇ ଯଦି CVV number ଯଦି ପର୍ଟିକୁଲାର ଦେଇଦେଲେ, CVVଟା ହେଲା ଆମ ଲାଷ୍ଟ ଗେଟୱେ। କାହିଁକିନା ୟୁଜୁଆଲି ATM କାର୍ଡ଼ର ନମ୍ବରଟା କେବେ ବି କେବେ କିଏ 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 ନେଇଯାଆନ୍ତି, ଭ୍ୟାଲିଡ୍ ଥ୍ରୁଟା ବି ଜଣା ପଡ଼ିଯାଏ କେବେ କେବେ। ଅନଲାଇନରେ କୋଉଠି ନା କୋଉଠି କିଛି ନା କିଛି ଇନଫର୍ମେସନ୍ ଆପଣ କେବେ ଗୋଟେ ଦେଇଥିବେ, ସେଥିରୁ ରହିଯାଏ। CVVଟି ଓନ୍ଲି ଜିନିଷ ଯୋଉଟାକି ଟିକେ କଷ୍ଟ ହୁଏ। ତ ୟୁଜୁଆଲି ଆପଣଙ୍କୁ ଯଦି ଫୋନ୍ କରିକି ପଚାରିବେ, ସେ ସେଇ CVV detail ବିଷୟରେ ହିଁ ପଚାରିବେ। ଅଗେନ୍ ସିମିଲାରଲି, ଯଦି ଆପଣଙ୍କ ଫୋନ୍କୁ କୌଣସି ପ୍ରକାରର OTP ଆସିଲା, ଏଇଟା ଏକଦମ ବିଲକୁଲ ଧ୍ୟାନ ଦେଇ ଦିଅନ୍ତୁ କି କେବେ ବି କୋଉ ବି ବ୍ୟାଙ୍କ କିମ୍ବା କୋଉ ବି ସଂସ୍ଥା ଆପଣଙ୍କୁ ଫୋନ୍ କରିକି OTP ମାଗିବ ନାହିଁ, ଆଦୌ ମାଗିବ ନାହିଁ। ସେଟା ଅଗେନ୍ଷ୍ଟ ଦ ରୁଲ୍ସ ଅଛି। ଯଦି ମାଗୁଛି, ତାମାନେ ଡେଫିନେଟଲି ଫ୍ରଡ୍। କେବେ ବି ଫୋନ୍ରେ OTPର ରିଜନ୍ ସେଇଆ ହିଁ କି ନିଜେ ଯୋଉ ରେଜିଷ୍ଟର୍ଡ ମୋବାଇଲ ଅଛି ଆପଣଙ୍କର, କେବଳ ସେଇଥିରେ ହିଁ ମେସେଜ ଆସିବ, ସେଇଟା ହିଁ ପାସକୋଡ। ତ ସେଇଟା ଆପଣ ଆଦୌ କେବେ ବି କାହାକୁ ଦେବେ ନାହିଁ।